ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ନୂତନ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଆଲୋଚନା କ'ଣ କରିବା? ଇଣ୍ଡିଆ ଜିକେର ଆଜି କିଛି କୋଶ୍ଚିନ୍ ଆଲୋଚନା କରିବା। ଆଜିର ବିଷୟ କ'ଣ ରହିଛି? ଭାରତର ସର୍ବପ୍ରଥମ କିଏ କ'ଣ? ଯେମିତିକି ଭାରତର ସମ୍ବାଦପତ୍ର, ପ୍ରଥମ ସମ୍ବାଦପତ୍ର କେଉଁଟା, ଭାରତର ପ୍ରଥମ ବ୍ୟାଙ୍କ କେଉଁଟା, ଏଇ ଟାଇପ୍ର ଆମେ ଆଜି 20ଟି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଲୋଚନା କରାଯିବ, ଯେଉଁ କୋଶ୍ଚିନ୍ କି ଆପଣଙ୍କ ପାଇଁ ନିହାତି ଜରୁରୀ। ତ ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ନିଶ୍ଚୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଜମାରୁ ବି ଭୁଲିବେ ନାହିଁ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଆମର ପ୍ରଥମ ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ। ପ୍ରଥମ ପ୍ରଶ୍ନ ଆମେ ପାଇଛନ୍ତି, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ଆଉ ଥରେ କୋଶ୍ଚିନ୍ଟି କହୁଛି ଦେଖନ୍ତୁ, ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ ଭାରତର ପ୍ରଥମ ରାଷ୍ଟ୍ରପତି ଆମକୁ ପଚାରିଛି। ଭାରତର ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି, ବି ହେଉଛି ଆମର ସଠିକ୍ ଆନ୍ସର୍, ଯିଏକି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ମନେ ରଖନ୍ତୁ, ଏଇଟା ତ ଆପଣ ନିଶ୍ଚୟ ଜାଣିଥିବେ ଯେ କି ପ୍ରଥମ ରାଷ୍ଟ୍ରପତି ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତ ବର୍ତ୍ତମାନ ଆମେ ଚାଲନ୍ତୁ 2 ନମ୍ବର କୋଶ୍ଚିନ୍ଟି ଦେଖିବା। ଫ୍ରେଣ୍ଡସ୍, 2 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ? ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ସେ? ତ ଭାରତର ପ୍ରଥମ ଉପରାଷ୍ଟ୍ରପତି ହେଉଛନ୍ତି, ଯିଏକି ଏହାର ସଠିକ୍ ଆନ୍ସର୍ ହେଉଛି ସି ହେଉଛି ସଠିକ୍ ଆନ୍ସର୍, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ହେଉଛନ୍ତି ଭାରତର ପ୍ରଥମ ଉପରାଷ୍ଟ୍ରପତି। ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ତ ବର୍ତ୍ତମାନ ଆମେ ଚାଲନ୍ତୁ 3 ନମ୍ବର କୋଶ୍ଚିନ୍ଟି ଦେଖିବା। ଫ୍ରେଣ୍ଡସ୍, ଆମେ 3 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆପଣ ଏଇଟା ନିଶ୍ଚୟ ଜାଣିଥିବେ, ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଯେତେବେଳେ କି 1947 ମସିହାରେ ଭାରତ ସ୍ୱାଧୀନତା ପାଇଥିଲା ଏବଂ ଭାରତ ପାକିସ୍ତାନ ଯେତେବେଳେ ବିଭାଜିତ ହୋଇଥିଲା, ତାପରେ ପ୍ରଥମ ପ୍ରଧାନମନ୍ତ୍ରୀ ଭାବେ ଜବାହରଲାଲ ନେହେରୁ ଯିଏକି ଦାୟିତ୍ୱ ନେଇଥିଲେ। ତ ଏବେ ଚାଲନ୍ତୁ ଆମେ 4 ନମ୍ବର କୋଶ୍ଚିନ୍ଟି ଦେଖିବା। 4 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ? ଯିଏକି ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଯିଏକି ପ୍ରଥମ ଗୃହମନ୍ତ୍ରୀ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଯିଏକି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ହେଉଛନ୍ତି ପ୍ରଥମ ଗୃହମନ୍ତ୍ରୀ। ମନେ ରଖନ୍ତୁ, ପ୍ରଥମ ଗୃହମନ୍ତ୍ରୀ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତ ବର୍ତ୍ତମାନ ଆମେ ଚାଲନ୍ତୁ 4 ନମ୍ବର ପ୍ରଶ୍ନଟି ଦେଖିଲେ, 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି? 5 ନମ୍ବର ପ୍ରଶ୍ନ ପାଇଛନ୍ତି, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ? ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଭାରତର ଯିଏକି ଦାୟିତ୍ୱ ନେଇଥିଲେ? ସେ ହେଉଛନ୍ତି ଶ୍ରୀ ଅବଦୁଲ କଲାମ ଆଜାଦ। ଏଇଟା ମନେ ରଖନ୍ତୁ, ପ୍ରଥମ ଶିକ୍ଷାମନ୍ତ୍ରୀ ହେଉଛନ୍ତି ଶ୍ରୀ ଅବଦୁଲ କଲାମ ଆଜାଦ, ଯିଏକି ପ୍ରଥମ ଶିକ୍ଷାମନ୍ତ୍ରୀ। ତ ଏବେ ଚାଲନ୍ତୁ ଆମେ 6 ନମ୍ବର ପ୍ରଶ୍ନଟି ଦେଖିବା। 6 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଲୋକସଭାର ପ୍ରଥମ ବାଚସ୍ପତି କିଏ? ତ ପ୍ରଥମ ଯିଏକି ଲୋକସଭାରେ ପ୍ରଥମ ବାଚସ୍ପତି କିଏ? ଯିଏକି ଲୋକସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ଗଣେଶ ବାସୁଦେବ ମାଭଲଙ୍କର। ମନେ ରଖନ୍ତୁ, ଲୋକସଭାର ପ୍ରଥମ ବାଚସ୍ପତି ହେଉଛନ୍ତି ଗଣେଶ ବାସୁଦେବ ମାଭଲଙ୍କର। ତ ଏବେ ଚାଲନ୍ତୁ ଆମେ 7 ନମ୍ବର ପ୍ରଶ୍ନଟି ଦେଖିବା। 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି କିଏ? ଯିଏକି ମୁସଲମାନ ରାଷ୍ଟ୍ରପତି କିଏ ସେ, ଯିଏକି ଭାରତର ପ୍ରଥମେ ଦାୟିତ୍ୱ ନେଇଥିଲେ? ଯିଏକି ଏହାର ସଠିକ୍ ଆନ୍ସର୍ଟି ହେଉଛି ଯିଏକି ଡକ୍ଟର ଜାକିର ହୁସେନ। ଡକ୍ଟର ଜାକିର ହୁସେନ ଯିଏକି ଭାରତର ପ୍ରଥମ ମୁସଲମାନ ରାଷ୍ଟ୍ରପତି, ମନେ ରଖନ୍ତୁ। ଏବଂ ଏବେ ଚାଲନ୍ତୁ ଆମେ 8 ନମ୍ବର ପ୍ରଶ୍ନଟି ଦେଖିବା। 8 ନମ୍ବର ପ୍ରଶ୍ନ ଆମେ ପାଇଛନ୍ତି କ'ଣ? ଭାରତର ପ୍ରଥମ ବିଲାତ ଯାତ୍ରୀ କିଏ? ଭାରତର ଯିଏକି ପ୍ରଥମ ବିଲାତ ଯିଏକି ଯାତ୍ରା କରିଥିଲେ କିଏ ସେ? ଯିଏକି ପ୍ରଥମ ବିଲାତ ଯାତ୍ରୀ ହେଉଛନ୍ତି ରାଜାରାମ ମୋହନ ରାଓ। ମନେ ରଖନ୍ତୁ, ପ୍ରଥମ ବିଲାତ ଯାତ୍ରୀ ହେଉଛନ୍ତି ରାଜାରାମ ମୋହନ ରାଓ। ଏବେ ଚାଲନ୍ତୁ ଆମେ 9 ନମ୍ବର ପ୍ରଶ୍ନଟି ଦେଖିବା। 9 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଯିଏକି ମହିଳା ମୁଖ୍ୟମନ୍ତ୍ରୀ ପ୍ରଥମ କିଏ ସେ? ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଯିଏକି ଶ୍ରୀମତୀ ସୁଚେତା କ୍ରିପାଲିନ। ମନେ ରଖନ୍ତୁ, ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ହେଉଛନ୍ତି ଶ୍ରୀମତୀ ସୁଚେତା କ୍ରିପାଲିନ। ଠିକ୍, ଏବେ ଚାଲନ୍ତୁ ଆମେ 10 ନମ୍ବର ପ୍ରଶ୍ନଟି ଦେଖିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ ଆମେ 10 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି, ଭାରତର ପ୍ରଥମ ସମ୍ବାଦପତ୍ର କ'ଣ? ପ୍ରଥମ ନ୍ୟୁଜ୍ ପେପର କ'ଣ ଭାରତର? ଏଇଟା ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ଆସିଥାଏ କମ୍ପିଟେଟିଭ୍ ଏକ୍ଜାମ୍ରେ। ଭାରତର ପ୍ରଥମ ସମ୍ବାଦପତ୍ର ହେଉଛି ବେଙ୍ଗଲ ଗେଜେଟ୍। ମନେ ରଖନ୍ତୁ, ବେଙ୍ଗଲ ଗେଜେଟ୍ ହେଉଛି ଭାରତର ପ୍ରଥମ ସମ୍ବାଦପତ୍ର, ପ୍ରଥମ ନ୍ୟୁଜ୍ ପେପର ହେଉଛି ବେଙ୍ଗଲ ଗେଜେଟ୍। ତ ବର୍ତ୍ତମାନ ଆମେ ଚାଲନ୍ତୁ 11 ନମ୍ବର ପ୍ରଶ୍ନଟି ଦେଖିବା। 11 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ରବୀନ୍ଦ୍ରନାଥ ଠାକୁର ଯିଏକି ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା। ବର୍ତ୍ତମାନ ଚାଲନ୍ତୁ ଆମେ 12 ନମ୍ବର ପ୍ରଶ୍ନଟି ଦେଖିବା। 12 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ମହିଳା ମେୟର କିଏ? ଟିକେ ମନେ ରଖନ୍ତୁ, ଭାରତର ପ୍ରଥମ ମହିଳା ମେୟର ହେଉଛନ୍ତି ବି ସୁଲୋଚନା ମୋଦି। ସୁଲୋଚନା ମୋଦି ହେଉଛନ୍ତି ଭାରତର ପ୍ରଥମ ମହିଳା ମେୟର। ଏବେ ଚାଲନ୍ତୁ ଆମେ 13 ନମ୍ବର ପ୍ରଶ୍ନ ଦେଖିବା। 13 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ? ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ନା, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି। ଏହାର ଉତ୍ତରଟି ହେଉଛି ଶ୍ରୀମତୀ ସରୋଜିନୀ ନାଇଡୁ। ଶ୍ରୀମତୀ ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ। ତ ବର୍ତ୍ତମାନ ଆମେ ଚାଲନ୍ତୁ 14 ନମ୍ବର ପ୍ରଶ୍ନଟି ଦେଖିବା। ତ 14 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ, ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଏଇଟା ଯିଏକି ଏହାର ସଠିକ୍ ଆନ୍ସର୍ ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ। ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଜାତୀୟ କଂଗ୍ରେସର ପ୍ରଥମ ସଭାପତି ଅଟନ୍ତି। ତ ଆପଣ ଏବେ ଚାଲନ୍ତୁ ଆମେ ଦେଖିବା 15 ନମ୍ବର କୋଶ୍ଚିନ୍ଟି ଦେଖିବା। 15 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ମହିଳା ଗଭର୍ଣ୍ଣର କିଏ? ଭାରତର ପ୍ରଥମ ମହିଳା ଗଭର୍ଣ୍ଣର ହେଉଛନ୍ତି ଲର୍ଡ଼ ସିଂ। ଲର୍ଡ଼ ସିଂ ହେଉଛନ୍ତି ଭାରତର ପ୍ରଥମ ମହିଳା ଗଭର୍ଣ୍ଣର। ତ ବର୍ତ୍ତମାନ ଆମେ ଚାଲନ୍ତୁ 16 ନମ୍ବର ପ୍ରଶ୍ନଟି ଦେଖିବା। 16 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ବାରିଷ୍ଟର କିଏ ଥିଲେ? ଭାରତର ପ୍ରଥମ ବାରିଷ୍ଟର ଯିଏକି ଏହାର ସଠିକ୍ ଆନ୍ସର୍ ହେଉଛି ଶ୍ରୀ ଜେ ଏମ୍ ଠାକୁର। ଶ୍ରୀ ଜେ ଏମ୍ ଠାକୁର ଯିଏକି ଭାରତର ପ୍ରଥମ ବାରିଷ୍ଟର ଅଟନ୍ତି। ତ ଏବେ ଚାଲନ୍ତୁ ଆମେ 17 ନମ୍ବର ପ୍ରଶ୍ନଟି ଦେଖିବା। 17 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ IAS କିଏ ଥିଲେ? ଭାରତର ପ୍ରଥମ IAS କିଏ ଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ସତ୍ୟେନ୍ଦ୍ରନାଥ ଠାକୁର। ସତ୍ୟେନ୍ଦ୍ରନାଥ ଠାକୁର ଯିଏକି ଭାରତର ପ୍ରଥମ IAS officer ଥିଲେ। ବର୍ତ୍ତମାନ ଆମେ ଚାଲନ୍ତୁ 18 ନମ୍ବର ପ୍ରଶ୍ନଟି ଦେଖିବା। 18 ନମ୍ବର ପ୍ରଶ୍ନ ଆମେ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତର ପ୍ରଥମ ମହିଳା ରାଜ୍ୟପାଳ କିଏ ଥିଲେ? ଯିଏକି ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ଶ୍ରୀମତୀ ସରୋଜିନୀ ନାଇଡୁ। ମନେ ରଖନ୍ତୁ, ଶ୍ରୀମତୀ ସରୋଜିନୀ ନାଇଡୁ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଏବେ 19 ନମ୍ବର କୋଶ୍ଚିନ୍ଟି ଦେଖିବା। ତ ବର୍ତ୍ତମାନ ଆମେ ଦେଖନ୍ତୁ 19 ନମ୍ବର ପ୍ରଶ୍ନ କ'ଣ ପାଇଲେ, ଭାରତର ସର୍ବପ୍ରଥମ କେଉଁ ବ୍ୟାଙ୍କ ସ୍ଥାପନା ହୋଇଥିଲା? ଭାରତର ସର୍ବପ୍ରଥମେ କେଉଁ ବ୍ୟାଙ୍କ ଯିଏକି ସ୍ଥାପନା ହୋଇଥିଲା? ପ୍ରଥମ ବ୍ୟାଙ୍କ ହେଉଛି କେଉଁଟା ଦେଖନ୍ତୁ, ପ୍ରଥମ ବ୍ୟାଙ୍କ ହେଉଛି ସି ହେଉଛି ସଠିକ୍ answer, Bank of Hindustan. Bank of Hindustan ପ୍ରଥମେ ସ୍ଥାପନା ହୋଇଥିଲା। ତ ବର୍ତ୍ତମାନ ଆମେ ଏବେ ଚାଲନ୍ତୁ 20 ନମ୍ବର କୋଶ୍ଚିନ୍ଟି ଦେଖିବା। ଫ୍ରେଣ୍ଡସ୍, ଆମେ 20 ନମ୍ବର ପ୍ରଶ୍ନ କ'ଣ ପାଇଛନ୍ତି ଦେଖନ୍ତୁ, ଭାରତ ଜାତୀୟ କଂଗ୍ରେସର ପ୍ରଥମ ସଭାପତି କିଏ? ଭାରତ ଜାତୀୟ କଂଗ୍ରେସର ପ୍ରଥମ ସଭାପତି ହେଉଛନ୍ତି ଉମେଶ ଚନ୍ଦ୍ର ବାନାର୍ଜୀ। ମନେ ରଖନ୍ତୁ, ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଭାରତର ପ୍ରଥମ ଯିଏକି ଜାତୀୟ କଂଗ୍ରେସର ସଭାପତି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣ ଭଲ ଲାଗିଥିବ। ନେକ୍ସଟ ଯିଏକି ଜିକେ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ଯିଏକି ଆମ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀ ଗୁଡ଼ିକଙ୍କର ନାମ ଯିଏକି ଟ୍ରିକ୍ ସହିତ ମନେ ରଖିବା ପାଇଁ, ସେଇଟା ଯାଇକି ନେକ୍ସଟ ଭିଡ଼ିଓ ଜିକେ ଭିଡ଼ିଓରେ ଆଲୋଚନା କରାଯିବ। ତ ଫ୍ରେଣ୍ଡସ୍, ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ସେୟାର ନିଶ୍ଚୟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ଦେବାକୁ ଭୁଲିବେ ନାହିଁ। Thank you friends, thanks for watching, bye bye.